ଯେଉଁମାନେ ଝିଅମାନେ ଯାଇକି ତାଙ୍କ ବାପ ଘରେ ରହୁଛନ୍ତି, ହଜବ୍ୟାଣ୍ଡକୁ ଛାଡ଼ି ଦେଇ ତାଙ୍କ ବାପ ଘରେ ଯାଇ ରହିଲେ। ଆଚ୍ଛା, ଯଦି ପୁଅ ପିଲା ଗୁଡ଼ାକ ଯାଇକି ତାଙ୍କ ଶ୍ୱଶୁର ଘର ଦୁଆର ଆଗରେ ବସିବେ, ଯେତେବେଳେ ତୁମର ବନ୍ଧୁକର ଗୁଳି ସରିଯାଉଛି, ତୁମେ ସାଙ୍ଗେ ସାଙ୍ଗେ ଯାଇ ପୁଣି ତା ବେକରେ କାନ୍ଧ ହେଇ ପଡ଼ୁଛ। କ'ଣ ପାଇଁ କାନ୍ଧ ହେବ?
ସାର୍ ଦେଖନ୍ତୁ, ଆଗରୁ ଆପଣ ବିରୋଧ କରି ଆସିଥିଲେ, ପୁଣି ଗୋଟେ ସେମିତି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଶାଶୁ ଘର ସାମ୍ନାରେ ଆସି ବୋହୂ ପ୍ରତିବାଦରେ ବସିଛି, ଲଜ୍ଜା, ଲୋକ ଲଜ୍ଜା ସହି ନପାରି ଶାଶୁ ସୁଇସାଇଡ୍ କଲାଣି। କେମିତି ଦେଖୁଛନ୍ତି ଘଟଣାଟା?
ଦେଖନ୍ତୁ, ଏ ଘଟଣାଟିରେ ଆପଣ ଯଦି ଦେଖିବେ, ମୁଁ କହିବି ଏଇଟା ପାଇଁ ବି ନିଜେ ପ୍ରଶାସନ, ପୋଲିସ ହିଁ ଦାୟୀ। କାହିଁକି ନା ଯେହେତୁ ଗୋଟେ ମାମଲାଟେ, କେସ୍ଟେ ଗୋଟେ କୋର୍ଟରେ ଚାଲିଛି, କୋର୍ଟରେ ଯେତେବେଳେ ପୁଅମାନଙ୍କ ନାଁରେ ଯେତେବେଳେ ସ୍ତ୍ରୀ ଲୋକମାନେ କେସ୍ କରିଦେଉଛନ୍ତି, ପୋଲିସ ତ ପୁରା ତତ୍ପର ହେଇ ପୁରା ଛାତି ଦେଖେଇକି ଯାଇକି ତାଙ୍କୁ ଆରେଷ୍ଟ କରିଦେଉଛି। ଏ କ୍ଷେତ୍ରରେ ମଧ୍ୟ ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେସନରେ, ସେମାନେ କହିବା କଥା ଗୋଟେ ଧାରଣା ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ଧାରଣା ସ୍ଥାନ ରହିଛି। ଏବଂ ଦ୍ୱିତୀୟ ଜିନିଷ, ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଅତ୍ୟଧିକ ପ୍ରଚାର ପ୍ରସାର ମଧ୍ୟ ଗଣମାଧ୍ୟମର କିଛିଟା ଭୁଲ ରହୁଛି ଏଥିରେ। ସେମାନଙ୍କର ପ୍ରଚାର ପ୍ରସାର କରିବା ଦ୍ୱାରା ଲୋକମାନେ ବେଇଜ୍ଜତ ହେଉଛନ୍ତି ଏବଂ ତାଙ୍କୁ ପ୍ରାୟୋରିଟି ଦେବା ଦ୍ୱାରା ସେମାନେ ମଧ୍ୟ ଦିନକୁ ଦିନ ଏ ଯେଉଁ ଆପଣ ଦେଖିବେ, ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼ି ଚାଲିଲା ଏସବୁ ଜିନିଷ ଗୁଡ଼ାକ। ଅନେକ ଜାଗାରେ ଦେଖିବେ, ଏଇ ଯେଉଁ ଘଟଣାଟିରେ ଆପଣ ଦେଖିବେ, ତାଙ୍କର ପୁଅ କହୁଛନ୍ତି ମାତ୍ର 8 ଦିନରୁ 10 ଦିନ ସେ ଥିଲେ, ଯେଉଁଟା ମୁଁ ପ୍ରଥମରୁ ମୁଁ ମଝିରେ ଏଇଭଳିଆ ଗୋଟେ କଥାଟେ କହିଥିଲି ବୋଲି ତାକୁ ମୋତେ ବହୁତ ହ୍ୟୁମିଲିଏସନ୍ ହେବାକୁ ପଡ଼ିଲା। ଆପଣ ଦେଖିବେ, ସୋସିଆଲ ମିଡ଼ିଆର ଲୋକମାନେ ରିଆଲିଟିଟାକୁ ନ ବୁଝି ମୋତେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ପୁଣି ମୁଁ ସେଇଟାକୁ ପୁନର୍ବାର ଆଉ ଥରେ ଦୋହରାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଦେଖିବେ, ଝିଅର ପରିବାରର ଲୋକମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଆମର ପୁଅ ବୋହୂ ଆମ ପାଖରେ ରୁହନ୍ତୁ, କିନ୍ତୁ ମୋର ଯେଉଁ ଆପଣଙ୍କର ଝିଅର ଯେଉଁ ଝିଅ ଜୋଇଁ ତାଙ୍କ ବାପା ମା ପାଖରେ ରୁହନ୍ତୁନି। ଏଇଟା ହେଉଛି ସେମାନେ ଏଟାକୁ ତାଙ୍କୁ ବୁଝେଇ ଦେଉଛନ୍ତି। ବୁଝେଇବା ଦ୍ୱାରା କ'ଣ ହେଉଛି, ଯେତେବେଳେ ଗୋଟେ ଝିଅଟିଏ ବାହା ହେଇକି ଶାଶୁ ଘରକୁ ଆସୁଛି, ସେ ସବୁବେଳେ ଚେଷ୍ଟା କରୁଛି ହଜବ୍ୟାଣ୍ଡର ପରିବାର ଲୋକମାନେ, ଅର୍ଥାତ୍ ତା ଶାଶୁ ଶ୍ୱଶୁର ହୁଅନ୍ତୁ, ତାର ନଣନ୍ଦ ନଣଦେଇ ହୁଅନ୍ତୁ, ତାର ଭାଇ ଭଉଣୀମାନେ ହୁଅନ୍ତୁ, ସେମାନେ କେହି ଆମ ପରିବାରକୁ ଆସନ୍ତୁନି କିମ୍ବା ଆମେ ଯାଇକି ଅଲଗା କେଉଁଠି ଘର ଭଡ଼ା ନେଇକରି ରହିବା। ଏଇ ଯେଉଁ ପରମ୍ପରା। କିନ୍ତୁ ସେମାନେ ନିଜେ ଗୋଟେ ଚିନ୍ତା କରିବା କଥା, ଯିଏ ଗଛଟି ଲଗେଇଛି, ଅର୍ଥାତ୍ ତାଙ୍କ ପୁଅଟିକୁ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ଯିଏ କଷ୍ଟ କରି ତାକୁ ପାଠ ପଢ଼େଇଛି, ଯିଏ ତାକୁ ରୋଜଗାରକ୍ଷମ କରେଇଛି ଏବଂ ଯିଏ ତାକୁ ବାହାଘର ମଧ୍ୟ କରାଉଛି, ସେ ଲୋକଟାକୁ କେମିତି ସେ ପୁଅଟା ଦୂର କରିଦେବ? 30 ବର୍ଷର ଗୋଟେ ସମ୍ପର୍କଟା ତମେ ଗୋଟେ 30 ଦିନର ସମ୍ପର୍କ କେମିତି ତାକୁ ଦୂରେଇ ଦେବ? ବାପା ମାଆଙ୍କୁ କେମିତି ଦୂରେଇ ଦେବ ଗୋଟେ ପୁଅଟେ? ତେଣୁ ଏଠି ଚିନ୍ତା କରିବା କଥା। ଆ ପାଇଁ ଗୋଟେ ଯୌଥ ପରିବାରର ମଧ୍ୟ ଆଗରୁ ଥିଲା, ବର୍ତ୍ତମାନ ଯୌଥ ପରିବାର ଭାଙ୍ଗି ଗୁଣ୍ଡ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ସ୍ୱାର୍ଥପର ଆମେ ହେଇପଡ଼ିଛେ। ସମସ୍ତେ ନିଜ ସ୍ୱାର୍ଥ କଥା ଛଡ଼ା ଆଉ କାହା କଥା ଚିନ୍ତା କରିପାରୁନି। ତେଣୁ ଏଠି ଗୋଟିଏ ଜିନିଷ ମୁଁ କହି ରଖିବି, ଏଇଟା ବହୁତ ଗୋଟେ ମାନେ ଭାରି ମାନେ ଯେଉଁ କ'ଣ ଦୁଃଖଦାୟକ ଘଟଣା। ତାଙ୍କ ପରିବାରକୁ ଆପଣମାନେ ଯାହା ବି କଲେ, ତା ପରିବାରକୁ ଆଉ ତା ମାଆକୁ କେହି ଫେରେଇ ପାରିବେ କି? ତା ପରିବାରକୁ ଯେଉଁ ତୁମେ ଭାଙ୍ଗି ଗୁଣ୍ଡ କରିଦେଲ ତା ପରିବାରଟା, ଆଉ ଯେଉଁ ପ୍ରକାର ତାଙ୍କ ଦୁଆରେ ଯାଇକି ସେ ହ୍ୟୁମିଲିଏସନ୍ କରୁଥିଲେ, ପୋଲିସ ପ୍ରଶାସନ ଆକୁ ରିସ୍କ ନେବା କଥା। କାହିଁକି, ଯେହେତୁ ଗୋଟେ ମାମଲାଟେ ଅଦାଲତରେ ଚାଲିଛି, ସେହି ସମୟରେ ତାଙ୍କ ଦୁଆରେ ବସିବାର କିଛି ଜଷ୍ଟିଫିକେସନ୍ ନାହିଁ। ତୁମେ ପୁଣି କୋର୍ଟରୁ ଅର୍ଡ଼ର ଆଣିକି ଆସ, ତାଙ୍କ ଘରେ ବସ, କିଛି ଅସୁବିଧା ନାହିଁ। କୋର୍ଟ ଯଦି ୱାନ୍ସ ଅର୍ଡ଼ର କରିଦେଲା ଯେ ହଁ, ତୁମେ ଯାଇକି ତାଙ୍କ ବାସସ୍ଥାନ, ତୁମେ ତୁମ ସ୍ୱାମୀ ପାଖରେ ରହିବ ବୋଲି, ତାପରେ ତୁମେ ଆସିକି ବସ କି ତାଙ୍କ ଘରେ ରହ, କିଛି ଅଲଗା କଥା। କିନ୍ତୁ କୋର୍ଟରେ ଗୋଟେ ପଟେ କେସ୍ କରୁଛ, ଗୋଟେ ପଟେ ସେ ପୁଅଟି ହ୍ୟୁମିଲିଏସନ୍ ହେଇକି, ହାରାସମେଣ୍ଟ ହେଇକି ତାର ଓକିଲ ପାଖକୁ ଦୌଡ଼ି, କୋର୍ଟକୁ ଦୌଡ଼ି ବେଲ୍ ପାଉଛି, ତାପରେ ତାର କେସ୍ ଲଢ଼ୁଛି। ଯେତେବେଳେ ତୁମର ବନ୍ଧୁକର ଗୁଳି ସରିଯାଉଛି, ତୁମେ ସାଙ୍ଗେ ସାଙ୍ଗେ ଯାଇ ପୁଣି ତା ବେକରେ କାନ୍ଧ ହେଇ ପଡ଼ୁଛ। କ'ଣ ପାଇଁ କାନ୍ଧ ହେବ? ତେଣୁ ଏଇଟା ଗୋଟେ ସବୁଠାରୁ ମାନେ ଦୁଃଖଦାୟକ ଘଟଣା। ଏବଂ ଆଉ ଗୋଟେ ଦୁଃଖଦାୟକ ଘଟଣା ଆପଣ ଯଦି ଚିନ୍ତା କରିବେ, ଗୋଟେ ପଟେ ଝିଅମାନେ କହୁଛନ୍ତି ଆମେ ଏତେ ପାଠ ପଢ଼ିଛୁ, ହାଇ କ୍ୱାଲିଫାଏଡ଼୍ ଆମେ। ଆରେ ତମେ ତ କ୍ୱାଲିଫାଏଡ଼୍, ତମେ ଯାଇକି ତାଙ୍କ ବେକରେ କାହିଁ ଲଟି ହେଉଛ? ତାଙ୍କ ବେକରେ ଲଟି ହେବାର କିଛି ଜଷ୍ଟିଫିକେସନ୍ ନାହିଁ। ତମେ ଯଦି ହାଇ କ୍ୱାଲିଫାଏଡ଼୍, ତମେ ଏତେ ଭଲ ଲୋକ, ତାମାନେ କ'ଣ ତମ ବାପ ଘରେ ତମେ ରହିବାକୁ ତାମାନେ ତମେ ଏତେ ବଦମାସ ଯେ ନା ଶାଶୁ ଘରେ ଚଳିପାରିଲ ନା ବାପ ଘରେ ଚଳିପାରୁଛ। ବାପ ଘରୁ ଯେତେବେଳେ ଖୁନ୍ଦା ଖାଉଛ, ପୁଣି ପଳେଇ ଆସୁଛ ଶାଶୁ ଘରକୁ। ତାମାନେ ସେଇଆ ଆପଣ ଚିନ୍ତା କରନ୍ତୁ, ଯେଉଁ ବାପ ଘରେ ଗୋଟେ ଝିଅଟେ ରହୁଥିଲା, ଯେଉଁ ବାପ ଘରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ବାପ ଘରେ ଝିଅର ଯେତିକି ଅଧିକାର ଅଛି, ପୁଅର ମଧ୍ୟ ସେତିକି ଅଧିକାର ଅଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆମେ କହୁନୁ। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଲେ ବାପ ଘରେ ଝିଅର ସମାନ ଅଧିକାରର କଥା, ଯେତେବେଳେ ଶାଶୁ ଘରେ ତୁମକୁ ଟର୍ଚର କରାଗଲା, 498ରେ କେସ୍ କଲ କି ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କଲ, ତୁମେ ଯାଇକି ରହିଲ କେଉଁଠି? ବାପ ଘରେ। ତୁମର ସେଠି ଅଧିକାର ମଧ୍ୟ ଅଛି, କିନ୍ତୁ ସେଠି ମଧ୍ୟ ତୁମେ ତାଙ୍କୁ ରଖି ବସେଇବାକୁ ଦେଲନି। ତେଣୁ ପ୍ରାଣ ବିକଳରେ ପୁଣି ଆଉ ଥରେ ପଳେଇ ଆସିଲ ଶାଶୁ ଘରେ ବସିବା ପାଇଁ। ତାମାନେ ତୁମେ ନିଜର ଚରିତ୍ର ନିଜକୁ ତର୍ଜମା କରିବାକୁ ଦରକାର। That is very important. ଆଉ ଏଇ ଯେଉଁ ପର୍ଟିକୁଲାର କେସ୍ରେ ଯଥାଶୀଘ୍ର ଲୋକାଲ ପୋଲିସ ତାଙ୍କର ସେ ଯେଉଁ ଗଞ୍ଜାମର ଯେଉଁଠି ଘଟଣାଟା ଘଟିଛି, ସେ ପୋଲିସ ଯଥାଶୀଘ୍ର ସେ 306ରେ ଏକ ମାମଲା ରୁଜୁ କରି ଯେଉଁମାନେ ଇନଭଲଭମେଣ୍ଟ ଥିଲେ, ସେ ଯେଉଁ ଧଳା ସାର୍ଟ ପିନ୍ଧିକି ଲୋକ ତା ଦୁଆରେ ଯାଇ ରଡ଼ି ଗର୍ଜନ ଛାଡ଼ୁଛି, ସେ ବୋହୂ ତାଙ୍କର ଯିଏ ଏବଂ ତାଙ୍କର ଯେଉଁମାନେ those who are involved in this matter, ଯେଉଁମାନେ ତାଙ୍କୁ ଏନକରେଜ୍ କରିଛନ୍ତି ଯାଇ ସେଠି ପହଞ୍ଚିବା ପାଇଁ ଏବଂ ଯେଉଁମାନେ ଏନକରେଜ୍ କଲେ ତାର ଶାଶୁକୁ ଆତ୍ମହତ୍ୟା କରିବା ପାଇଁ, ଯେଉଁମାନେ ପ୍ରବର୍ତ୍ତେଇଲେ, ସେମାନେ ସମସ୍ତଙ୍କ ନାଁରେ 306ରେ ମାମଲା ରୁଜୁ କରି ଏମାନଙ୍କୁ ଇମିଡ଼ିଏଟଲି ଗିରଫ କରି ଭିତରେ ଭର୍ତ୍ତି କରିବା ଦରକାର। ନହେଲେ ଆସନ୍ତା ଏମିତି ଯଦି ଏଇଭଳିଆ ଘଟଣା ଘଟିବ ଆଜ୍ଞା, ଆସନ୍ତା ଗୋଟେ ଦିନ ଆସୁଛି ଯେଉଁ ଦିନ ଗୁଡ଼ିକରେ ଆପଣ ପୋଲିସ ପ୍ରଶାସନର ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇପଡ଼ିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ଝିଅମାନେ ଯାଇକି ତାଙ୍କ ବାପ ଘରେ ରହୁଛନ୍ତି, ହଜବ୍ୟାଣ୍ଡକୁ ଛାଡ଼ି ଦେଇ ତାଙ୍କ ବାପ ଘରେ ଯାଇ ରହିଲେ, ଆଚ୍ଛା ଯଦି ପୁଅ ପିଲା ଗୁଡ଼ାକ ଯାଇକି ତାଙ୍କ ଶ୍ୱଶୁର ଘର ଦୁଆର ଆଗରେ ବସିବେ, ପ୍ରଶାସନର ଅବସ୍ଥା, ପ୍ରଶାସନ ବସିକି ସେଠି ଚୋରି ରାହାଜାନି କଥା ଦେଖିବ, ମର୍ଡ଼ର କଥା ଦେଖିବ, ପକେଟ ମାରୁ କଥା ଦେଖିବ, ମୋବାଇଲ ସ୍ନାଚିଂ କଥା ଦେଖିବ, ନା ଇଏ କାହା ଦୁଆରେ କିଏ ବସିଲା ସେଇଟା ବସିକି ଦେଖିବ? ତେଣୁ ଏମାନେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏଇଟା ଗୋଟେ ଆଲାରାମ ଟାଇମ୍। ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ତାଙ୍କର ଲୋକାଲ ପୋଲିସ ଯିଏ ବି ଥାଉ, ଲୋକାଲ ଏସ୍ପି ଯିଏ ବି ଥାନ୍ତୁ, ପ୍ରଶାସନ ଏଟାକୁ ଇମିଡ଼ିଏଟଲି ରିସ୍କ ନେବା ଦରକାର। ଯେଉଁମାନେ ଯାଇକି ଦୁଆରେ ବସିକି ସବୁ ଡ୍ରାମାବାଜି ସବୁ ଚଲେଇଛନ୍ତି, ସେମାନଙ୍କୁ ତୁରନ୍ତ ସେଠୁ ହଟେଇବା ଦରକାର। ତାଙ୍କର କୋର୍ଟରେ ବିଚାର ହେଉଛି, କୋର୍ଟ ଯାହା ବିଚାର କରିବ। ଆପଣ କୋର୍ଟ ଅର୍ଡ଼ର ଆଣିକି ଥାନାରେ ଦେଉନାହାନ୍ତି, ଥାନା ତ ନେଇ ଘରେ ଛାଡ଼ି ଦେଇ ଆସିବ। ବସିବା କ'ଣ ଗୋଟେ କ'ଣ ଇଏ କ'ଣ ଚାଲିଛି ଏଠି ସବୁ, ଏଇଟା କ'ଣ ନ୍ୟାୟ? ତେଣୁ ଆପଣ ଯଦି ଘଟଣା ଟିକେ ଆନାଲିସିସ୍ କରିବେ, ଏଇଟା ଭାରି ଦୁଃଖଦାୟକ ଘଟଣା। ଆଉ ମୁଁ ବି କାଲିଠୁ ଯେତେବେଳେ ଶୁଣିଲି, ମୁଁ ବି ବହୁତ ମାନେ ମୁଁ ମର୍ମାହତ।